ହେଲା କି ଝିଅ ବା ଗରିବ ଲୋକମାନେ ଯେଉଁମାନେ ତାଙ୍କ ଗୁହାରି କାହାକୁ ଜଣେଇ ପାରୁନାହାନ୍ତି, ତାଙ୍କୁ ମୁଁ ପ୍ରଥମେ ଆଗକୁ ଆଣିବି। ତାପରେ ଯେଉଁଠି ଦେଖିବି କିଛି ଯେଉଁମାନେ କି ନିଜର ଯେଉଁ ଦରଖାସ୍ତ ଦାଖଲ କରିପାରୁନାହାନ୍ତି କିମ୍ବା ନିଜର ଦୁଃଖ ଜଣେଇ ପାରୁନାହାନ୍ତି, ତା ଭିତରେ ଦଲାଲମାନେ ରହିଯାଉଛନ୍ତି, ସେମାନଙ୍କୁ ବି ପ୍ରଥମେ ପୁଣି ଆଗକୁ ଆଣିବାର ଅଛି। ଭାରତବର୍ଷ ସ୍ୱଚ୍ଛ ଭାବରେ ରହିବା ପାଇଁ ମୁଁ ଚାହୁଁଛି। ତେଣୁ ସମସ୍ତେ ଏକ ହୋଇ, ସମସ୍ତଙ୍କ ମନ ଏକ ହୋଇ ସମସ୍ତେ ଭଲ କାମ ବାଟରେ ଯିବା ପାଇଁ ମୁଁ ଚାହୁଁଛି। ମୁଁ ଭାବୁଛି ଯେଉଁଥିପାଇଁ କି ଆମର ଦୁର୍ବଳ ହେଇଯାଉଛି ଆମ ଭାରତବର୍ଷ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଗକୁ ଆଣି ମୋ ସହିତ ଦୃଢ଼ ଭାବରେ ମୁଁ ଯେଉଁ ସମାଜକୁ ବଢ଼ିବା ପାଇଁ ଚାହୁଁଛି। ସମସ୍ୟା ହେଉଛି କି ଯେ ରାସ୍ତାଘାଟ ଯେଉଁମାନେ ଧର ପାଣି ଜମି ଯାଉଛି, ମଶା ମାଛି ଇତ୍ୟାଦି ହେଇଯାଉଛନ୍ତି, ତେଣୁ ସେଇଟାକୁ ମୁଁ ସଫା କରିବି। କେମିତି ସଫା ହେବ, କେଉଁ ବାଟ ଦେଇ ସଫା ହେବ, ସେଇଟା ପ୍ରଥମେ ଆମର ଜାଣିବାର ଅଛି।
ଭାରତୀୟ ଜନତା ପାର୍ଟି ବିଜେପି। ଦେଖନ୍ତୁ, ମୁଁ ଗନ୍ଦିଆ ଜୋନ୍ 3ରୁ ପ୍ରତିଦ୍ୱନ୍ଦିତା କରୁଛି ଦଳ ତରଫରୁ। ଜୋନ୍ 3ଟା ଗୋଟେ ଜୋନ୍, ଏମିତିଆ ଜୋନ୍ ଯେଉଁଠି ବହୁତ ପ୍ରକାର ଅସୁବିଧା ଅଛି। 17 ବର୍ଷ ବିଜେଡ଼ି ଶାସନ ଭିତରେ ସେଠି କିଛି ହେଇନି, ବୁଝିଲେ କି? ଯେଉଁଠି ହାତୀ ଦିନରେ ଲୋକଙ୍କୁ ମାରେ, ଯେଉଁଠି ମେଡ଼ିକାଲ, ଯଦିଓ ହେଡ଼କ୍ୱାର୍ଟର ମେଡ଼ିକାଲ ଅଛି, ଆପଣ ଜାଣିଛନ୍ତି, ସେଠି ଡାକ୍ତର ନାହାନ୍ତି। ସେଟା ବି ଗନ୍ଦିଆ ଜୋନ୍ 3 ଭିତରେ ଆସୁଛି। ଅନେକ ସମସ୍ୟା ଅଛି, ତା ପାଇଁ ଲଢ଼ିବୁ। କିନ୍ତୁ ବର୍ତ୍ତମାନ ହେଉଛି ମୋଦିଙ୍କ ରାସ୍ତାରେ ଆମେ ଚାଲିଛୁ। ମୋଦି ବର୍ତ୍ତମାନ ଯେଉଁ ଦେଶକୁ ଯେଉଁ ଭଳିଆ ଆଲୋକ ଦେଖେଇଛନ୍ତି, ସେଇଟା ଆମେ ଲୋକଙ୍କ ପାଖରେ ଉପସ୍ଥାପନ କରିକିରି ଲୋକଙ୍କୁ ମୋଦିଙ୍କ ସାଙ୍ଗରେ ନେଇକି ସେଠି ଆମେ ଦଳ ଜିତିବୁ। ସେ ରାସ୍ତା କଥା ପ୍ରଥମ କଥା। ଦ୍ୱିତୀୟ କଥା, ସେ ମେଡ଼ିକାଲ ଯେଉଁ ଗନ୍ଦିଆ ମେଡ଼ିକାଲ ଅଛି, ସେ ମଧ୍ୟ ଜୋନ୍ 3ରେ ଆସୁଛି। ସେଠି ଡାକ୍ତର ରହନ୍ତି ନାହିଁ। ଏ 15 ଦିନ ତଳେ 4 ଦିନ ଡାକ୍ତର ନଥିଲେ, ଜଣେ ଆୟୁର୍ବେଦିକ ଡାକ୍ତର ବସିଥିଲେ। ତେଣୁ ମେଡ଼ିକାଲରେ ଡାକ୍ତର, ସେ ରାସ୍ତା, ଏଇଟା ହେଉଛି ପ୍ରଥମ କାମ ଆମର।